ବ୍ୟାସକବି ଫକୀରମୋହନ ସେନାପତିଙ୍କ 182ତମ ଜୟନ୍ତୀ ସମାରୋହ ଓ ପରିଷଦର 77ତମ ବାର୍ଷିକ ଉତ୍ସବ ପାଳିତ। ଆଧୁନିକ ଓଡ଼ିଆ ଗଳ୍ପ ଉପନ୍ୟାସର ପ୍ରାଣ ପ୍ରତିଷ୍ଠାତା ତଥା ଓଡ଼ିଆ ଭାଷାର ତ୍ରାଣକର୍ତ୍ତା ବ୍ୟାସକବି ଫକୀରମୋହନ ସେନାପତି 1843 ମସିହା ଜାନୁଆରୀ 13 ତାରିଖ ମକର ସଂକ୍ରାନ୍ତିରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ମଲ୍ଲିକାଶପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ନେଇ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡ଼ିଶାର ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଫକୀରମୋହନ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ 182ତମ ଜୟନ୍ତୀ ସମାରୋହ ଓ ପରିଷଦର 77ତମ ବାର୍ଷିକ ଉତ୍ସବ ବ୍ୟାସକବିଙ୍କ ଜନ୍ମସ୍ଥାନ କବିତୀର୍ଥ ଶାନ୍ତିକାନନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ କବି ଓ ପ୍ରାକ୍ତନ ସାଂସଦ ଓ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଓଡ଼ିଶା ପ୍ରଫେସର ଡକ୍ଟର ପ୍ରସନ୍ନ ପାଟଶାଣୀ ଯୋଗ ଦେଇ ପ୍ରାରମ୍ଭରେ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ନିଜ ଅଭିଭାଷଣରେ ଫକୀରମୋହନ ନଥିଲେ ଓଡ଼ିଆ ଭାଷା ଲୋପ ପାଇଯାଇଥାନ୍ତା ବୋଲି ମତବ୍ୟକ୍ତ କରିଥିଲେ। ବରେଣ୍ୟ ଅତିଥି ଭାବେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ମାନ୍ୟବର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ଯଶସ୍ୱୀ ଔପନ୍ୟାସିକ ଭାଗୀରଥୀ ଦାସ ପ୍ରମୁଖ ଯୋଗ ଦେଇ ଫକୀରମୋହନଙ୍କ ଜୀବନାଦର୍ଶୀ ଓ ସାଧନା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସଭାମୁଖ୍ୟ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସମ୍ପାଦକୀୟ ବିବରଣୀ ଦୀପକ ବସ୍, ମଞ୍ଚ ଆହ୍ୱାନ ଡକ୍ଟର ସାରଙ୍ଗଧର ତ୍ରିପାଠୀ କରିଥିବା ବେଳେ ତପନ ରାୟ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଓଡ଼ିଶାର ବହୁ ସାରସ୍ୱତ ସାଧକ, ବିଶିଷ୍ଟ କବି, ଲେଖକମାନଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ପରିଷଦର ମୁଖପତ୍ର ସାହିତ୍ୟ ବାହିକା ଉନ୍ମୋଚନ କରାଯାଇଥିଲା।
ଆପଣ ଟିକେ ବିଜୁବାବୁଙ୍କୁ ବହୁ ଇତିହାସ, ପୁରୁଣା କଥା, ମୁଁ ତା ଭିତରକୁ ନଉନି। ଆମେ ଫକୀରମୋହନଙ୍କ ଉପରେ ଭୁଲି ଏଇଥିପାଇଁ କହୁଛି, ଆପଣଙ୍କର ଧନ୍ୟବାଦ ଗୋଟେ ପତ୍ରିକା ବାହାରୁଛି।
ରତ୍ନମଣିଙ୍କ ସ୍ମୃତିରେ ପ୍ରିୟ କବି ପିନାକୀ ମିଶ୍ରଙ୍କୁ ଫକୀର।